Good evening, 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 good evening. Audio video clear? Audio video, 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 audio video clear ଅଛି? ଜଲ୍ଦି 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 ଜଲ୍ଦି, bullet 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 bullet. କିଛି କାମକୁ ନୁହନ୍ତି। ଆରେ, କ୍ଲିୟର ଅଛି audio video? Good evening, thank you Santosh. Hello and welcome to Adda 24/7. As you all know, I'm Professor Abhishek Tripathi teaching live for Adda 24/7. ପିଲାମାନେ, ଆଜିର ଗୋଟେ ଇଣ୍ଟରେଷ୍ଟିଂ, ଇଣ୍ଟରାକ୍ଟିଭ, ଇନଫର୍ମେଟିଭ ସେସନକୁ ତମମାନଙ୍କୁ welcome କରୁଛି। ଜବରଦସ୍ତ ସେସନ ରହିବ, ନୋ ଡାଉଟ୍ ଆବାଉଟ୍ ଇଟ୍। ସବୁଥିପାଇଁ ତମର ଜବ୍ କୋଡ୍ ୟୁଜ୍ କରିବ Y292। Happy ଶେଷ ରଜ to all of you. ଆଉ ରଜ, ହଁ, ଆଉ ରଜର ଦୋଳି, ପୋଡ଼ ପିଠା ସବୁ ସରିଲା ଅଛି। ଯାହା ଖେଳିବା କଥା ଖେଳିଦିଅ, ନହେଲେ ଏମିତି ଉଡ଼ିଯିବ ଯେ ଯାଇ ଏମିତି ଜୋରେ ଜୋରେ ଇଏ କରିବ ଯେ ଏମିତି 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 ହେଇକି ସିଧା OSSSC ଅଫିସରେ ଯାଇକି ପହଞ୍ଚିବ, OPSC ଅଫିସରେ। ସେଥିପାଇଁ ଆଜି ପରଠୁ ପାଠ ପଢ଼ା ଆରମ୍ଭ କରିବ। କେତେ ଯାଏ କରିଥିଲେ କୁହ ଜଲ୍ଦି। ଆରେ, କୋଉ କ୍ୱେଶ୍ଚନ ନମ୍ବର ଯାଏ କରିଥିଲେ, ଜଲ୍ଦି କୁହ ଜଲ୍ଦି। ଆରେ, କେତେ ଯାଏ କରିଥିଲେ କୁହ ଜଲ୍ଦି। କୋଉ କ୍ୱେଶ୍ଚନ ନମ୍ବର ଯାଏ କରିଥିଲେ, ଜଲ୍ଦି କୁହ। 45 ନମ୍ବର କ୍ୱେଶ୍ଚନ ରୁ ହବ, 46 ରୁ ହବ। ହଉ, ଓକେ। ଏଇ 100ଟା ସରିଥିଲା, ଫାର୍ଷ୍ଟ 100ଟା, ସେକେଣ୍ଡ 100 କର। 46। ସେ କହୁଛି ଟୁ ଡ୍ରାଇଭ ହୋମ୍। ସେ କହୁଛି ଟୁ ଡ୍ରାଇଭ ହୋମ୍। ବ୍ରିଚ୍ ମାନେ ବ୍ରେକ୍ କରିବା, yes. To drive home, drive home କରିବ ମାନେ କ'ଣ କରିବ? କିଛି ଗୋଟେ ଜିନିଷକୁ ଏମ୍ଫାସାଇଜ କରିବ। ଡ୍ରାଇଭ ହୋମ୍ କରିବ ମାନେ କ'ଣ କରିବ? ଡ୍ରାଇଭ ହୋମ୍ କରିବ ମାନେ କିଛି ଗୋଟେ ଜିନିଷକୁ ଏମ୍ଫାସାଇଜ କରିବ। ତ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ମାନେ ଡ୍ରାଇଭ ହୋମ୍ କରିବ ଗୋଟେ ପଏଣ୍ଟକୁ। ତାମାନେ ସେମାନେ କ'ଣ କଲେ? ଡ୍ରାଇଭ ହୋମ୍ କଲେ ଗୋଟେ ପଏଣ୍ଟକୁ, ଏମ୍ଫାସାଇଜ କଲେ ଗୋଟେ ପଏଣ୍ଟକୁ। ତ ରାଇଟ୍ ଆନ୍ସର କ'ଣ ହବ? ରାଇଟ୍ ଆନ୍ସର ହବ ତମର ଡି। ଯିବା ନେକ୍ସଟ। Good evening. ସେ କହୁଛି, I am sure they will fight tooth and nail for their rights. I am sure they will fight tooth and nail for their rights. ସେମାନେ ଟୁଥ୍ ଆଣ୍ଡ ନେଲ୍ ଫାଇଟ୍ କରିବେ। ଟୁଥ୍ ଆଣ୍ଡ ନେଲ୍ ଫାଇଟ୍ କରିବା ମାନେ ବୁଝିପାରୁଛ ତ? ତାମାନେ ନ ପାରିଲେ କାମୁଡ଼ିବେ, ନଖ ରାଞ୍ଚୁଡ଼ିବେ and so on. Tooth and nail fight କରିବେ, ତାମାନେ ତାଙ୍କର ଯେତେ ଶକ୍ତି ଅଛି ସବୁ ଶକ୍ତି ଲଗେଇକି କରିକି ଜିତିବାର ଅଛି, କରିକି ଜିତିବାର ଅଛି। ତ ସେଇଠି ହେଲା with all their might. Right answer ହେଲା ୱିଥ୍ ଅଲ୍ there might. ଯିବା ନେକ୍ସଟ। ସେ କହୁଛି to cry wolf, to cry wolf. ସେ କହୁଛି କ'ଣ? To cry wolf, to cry wolf, wolf cry କରିବ, ଟୁ କ୍ରାଇ ଉଲ୍ଫ। ପେଡ୍ ବ୍ୟାଚ୍ରେ କ୍ଲାସ୍ ସଦାବେଳେ ହବ। ପେଡ୍ ବ୍ୟାଚ୍ରେ ଇଦର କ୍ଲାସ୍ ହବ, ନହେଲେ ପ୍ରିପୋନ୍ ହବ। ହଁ, ମାନେ ମୁଁ ବଞ୍ଚିଥିଲା ଯାଏ, ଠିକ ଅଛି। ପେଡ୍ ବ୍ୟାଚ୍ରେ କ୍ୟାଚ୍ ହବନି, ସେମିତି ହେଇପାରିବନି। କିଏ କିରିଟା? ବର୍ଷା ହଉଛି, ଦୀପକ ବି ଯିବ। ହଁ, ବର୍ଷା ଉଠେଇଲାଣି, ସୁରଜ ଭଳିଆ ହେନା, ଦୀପକ ଭଳିଆର। ହଁ, ସେ କହୁଛି କ୍ରାଇ ଉଲ୍ଫ। କ୍ରାଇ ଉଲ୍ଫ କରିବ ମାନେ ତମେ କ'ଣ କହିବ? ଗୋଟେ ମିଛୁଆ ରାଧୁଆ କଥା। ଆମର ଯେମିତି ଆମର ସିନା ବାଘ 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 ବୋଲି ଚିଲେଇଲା ସିଏ, କିନ୍ତୁ ଏଇଟାରେ କ'ଣ?
ତାଙ୍କର ତ ବାଘ ହିଁ ନାହାନ୍ତି, ତାଙ୍କର ଉଲ୍ଫ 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 ବୋଲି ଚିଲେଇଲା। ତ ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା ଟୁ କ୍ରାଇ ଉଲ୍ଫ, ତାମାନେ ଫଲ୍ସ ଆଲାର୍ମ ଦବା। କ୍ରାଇ ଉଲ୍ଫ କରିବା ମାନେ ଫଲ୍ସ ଆଲାର୍ମ ଦବା। ଯିବା ନେକ୍ସଟ। ସେ କହୁଛି to make clean breast of, make clean breast of, to make clean breast of, make clean breast of. Make clean breast of, make clean breast of ମାନେ କ'ଣ? ମେକ୍ କ୍ଲିନ୍ ବ୍ରେଷ୍ଟ ଅଫ୍ ମାନେ, ବ୍ରେଷ୍ଟ ମାନେ ଏଇଠି ଛାତି ଭଳିଆ। ତାପରେ ସବୁ କ'ଣ, ସବୁ ସିକ୍ରେଟ ତ ଏଇ ଛାତି ଭିତରେ ନା। ପାସୱାର୍ଡଠୁ ଆରମ୍ଭ କରିକି ସବୁ କଥା ଆରମ୍ଭ କରିକି ସବୁ ଏଇ ଛାତି ଭିତରେ, ଏଇ ଛାତି ଭିତରେ ସବୁ ଜିନିଷ ଅଛି। ଫୋନର ପାସୱାର୍ଡ ନବା ଯା, ଛାତି ଭିତରେ ବସିକି ଦେଖିବା ଆଜିକାଲି ସେୟା। ସେ ଦେଖ, ଆଗରୁ କ'ଣ, ଆଗରୁ ରାମଚନ୍ଦ୍ର ଦେଖିପାରିଲେନି ବୋଲି କହିଲେ, ତ ସେ କ'ଣ କଲେ? ହନୁମାନ ତାଙ୍କର ଏମିତି ଚିରିକି ଦେଖେଇଦେଲେ କି ମୋ ଅଛି, ଇଏ ଅଛି। ଆଜିକାଲି ଦରକାର ନାହିଁ, ଆଜିକାଲି ପାସୱାର୍ଡ ମାଗିଲେ ଦେଖିଦେବ ଛାତି ଭିତରଟା। ତ ସେଇଠୁ clean breast of, clean breast of ମାନେ କନଫେସ୍ କରିବା, ସତ କହିବା, ୱିଦାଉଟ୍ ରିଜର୍ଭ କିଛି ଗୋଟେ ଜିନିଷକୁ କହିବା। ସାର୍, ପିଓର କ୍ୱାଲିଫିକେସନ କ'ଣ ରହିବ? ପିଓର କ୍ୱାଲିଫିକେସନ ରହିବ post graduation, either post graduation ସାଙ୍ଗରେ 10ଟା ଇଣ୍ଟରନ୍ୟାସନାଲ ପେପର ଥିବ, ନହେଲେ ପିଏଚଡି କରିଥିବ। ପଢଉଛି, ଚୁପଚାପ ପଢ, ଏଇଠି ଡିଷ୍ଟର୍ବ କରନା। ହଁ, ପଢଉଛି, ଚୁପଚାପ ପଢିବ, ଡିଷ୍ଟର୍ବ ଟୋଟାଲ କରିବନି। ଏଇଟା ସେସନ ନୁହେଁ ପିଓର କ୍ୱାଲିଫିକେସନ। ପେଡ୍ କ୍ଲାସ କାହିଁକି ହେଲାନି? ରଜ ଦୋଳି ଛିଣ୍ଡିଗଲା, ବର୍ଷା କାହିଁକି ହେଲା? ଏଠି ପଢଉଛି, ଏଠି ପଢ। ହଁ, PO qualification post graduation with at least 10 years of experience, 10 international journal papers, PhD from a reputed institute like IITs and NITs. କିଛି କାମ ନୁହଁ। ହଁ, ସେ କହୁଛି ତାହେଲେ କ୍ଲିନ୍ ବ୍ରେଷ୍ଟ ଅଫ୍ କ'ଣ? To confess without reserve, destroy କରିବ ନାହିଁ, ପ୍ରେଜ ନାହିଁ, ଗେନ୍ ନାହିଁ। ଯିବା ନେକ୍ସଟ। ସେ କହୁଛି to catch a tartar, to catch a tartar. ଥରେ ଇଗ୍ନୋର କଲି, ଦି ଥର ଇଗ୍ନୋର କଲି, ତିନି ଥର ଇଗ୍ନୋର କଲି। ହଁ, ସୁଧୁରିଲେ ହବ ନା ଆଉ? ହଁ, କିଛି କାମକୁ ନୁହଁ। ହଁ, ପଢ ଏଠି। ସେ କହୁଛି to catch a tartar, to catch a tartar, to catch a tartar, to catch a tartar. ଯିବା next. To catch a tartar, catch a tartar, catch a tartar ମାନେ କ'ଣ? ଟାଟର ମାନେ ଏଇଠି ତମର କ୍ୟାଚ୍ ଅ ଟାଟର। ତମଠୁ କ'ଣ, ତମଠୁ ଗୋଟେ ଲୋକ ବେଶୀ ପାୱାରଫୁଲ ହେଇଥିବ, ଦୁର୍ଦାନ୍ତ ହେଇଥିବ, ଆଉ ତମେ ତାକୁ ବହୁତ ଫୋର୍ସ ଲଗେଇଲା ପରେ ବେରଲି ମ୍ୟାନେଜ କରିବ ଜିତିବା ପାଇଁ। ସାର୍, ଆପଣ ଆଜିକାଲି ଭାରି ରାଗୁଛନ୍ତି। ଏଇଟା ରାଗ କୁହାଯାଉନି, ଏଇଟା ଭଲ ପାଇବା କୁହାଯାଏ। କହୁଛି ସାର୍, ଆପଣ ମିଛ କହୁଛନ୍ତି। ତୁ ଜେମ୍ସ, ତୁ ଗୋଟେ ଏମିତି ନାଁ ଦେବା କଥା ନା, ଜେମ୍ସ ସ୍କଟ୍, ଜେମ୍ସ ବିଜୋଜ। ତୁ ଯଦି ନାଁ ଦେବୁ ଜେମ୍ସ ପ୍ରଧାନ, ଆଉ ରାଗିବ ନ ଲାଗିବ ଲୋକ ରାଗିବ। ହଁ, ନାଁଟା ଠିକରେ ଦେଇଥାନ୍ତୁ ନା ଆଉ। ତ ସେ କହୁଛି କ୍ୟାଚ୍ ଅ ଟାଟର, ତାହେଲେ କ'ଣ କରିବ? ଅନୱାଣ୍ଟେଡ କ୍ରିମିନାଲ, ଡେଞ୍ଜରସ୍ ପର୍ସନକୁ କ୍ୟାଚ୍ କରିବ ହେଇପାରିଥାନ୍ତା, ୱିଥ୍ ଗ୍ରେଟ୍ ଡିଫିକଲ୍ଟି ହେଇଥିଲେ ହେଇପାରିଥାନ୍ତା। ତ to trap unwanted criminal with great difficulty. Are you getting my point? ସେଇଥିରୁ ଆସିଲା କ'ଣ? ସେଇଥିରୁ ଆସିଲା ଆମର meet with disaster, deal with a person, right. ଯିବା ନେକ୍ସଟ। ହଁ, ନେକ୍ସଟ, ନେକ୍ସଟ ପଢ଼ରେ, କିଛି କାମ ନୁହଁ। ହଁ, ଯିବା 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 ଯିବା। ସେ କହୁଛେ if it is sunny tomorrow, we go to the park. ଯଦି କାଲି ଖରା ହବ, ବର୍ଷା ତ ଉଠେଇକି ସବୁ ଆମର, ବର୍ଷା ତ ଉଠେଇକି, ଗଡ୍ ବ୍ଲେସ୍, ବର୍ଷା ତ ଉଠେଇକି ସବୁ ଆମର କ'ଣ କରିଦଉଛି, ସବୁ ପାଣି ପକେଇ ଦଉଛି ଆମର କୋଉଠି, ଆମ ଆଶା ଉପରେ। ସେ କହୁଛି if it is sunny tomorrow, we go to the park. ଯଦି କାଲି କ'ଣ ହବ, ସନି ହବ, ସନି, ଦିଲ ହେ ସନି ସନି ସେଭଳିଆ।
ତ ଯଦି କାଲି ସନି ହବ, ଆମେ ପାର୍କକୁ ଯିବା। ତାହେଲେ ଏଇଟା କୋଉ କଣ୍ଡିସନାଲ? ଏଇଟା କଣ୍ଡିସନାଲ ହଉଛି ଫର୍ଷ୍ଟ କଣ୍ଡିସନାଲ। ଏଇଟା ହଉଛି କ'ଣ? ଏଇଟା ହଉଛି ଫର୍ଷ୍ଟ କଣ୍ଡିସନାଲ। ଯଦି କାଲି ସନି ହବ, ଆମେ ପାର୍କକୁ ଯିବା। ତ ଫର୍ଷ୍ଟ କଣ୍ଡିସନାଲରେ if ପାର୍ଟଟା ବା କଣ୍ଡିସନାଲ ଷ୍ଟେଟମେଣ୍ଟଟା କ'ଣ ରହିବ? କଣ୍ଡିସନାଲ ଷ୍ଟେଟମେଣ୍ଟଟା ସିମ୍ପଲ ପ୍ରେଜେଣ୍ଟରେ ରହିବ, କିନ୍ତୁ ତମର ଆକ୍ସନ କ୍ଲଜଟା ସିମ୍ପଲ ଫ୍ୟୁଚରରେ ରହିବ। We will go to the park ହବ। If it is sunny tomorrow, we will go to the park. Error କୋଉ ପାର୍ଟରେ? ଏରର ହଉଛି ଆମର ବି ପାର୍ଟରେ। Correct, all good. ଯିବା ନେକ୍ସଟ। ଯିବା ନେକ୍ସଟ। ସେ କହୁଛେ, if you sit in the, pranam pranam, if you sit in the, good evening, good evening. ତ ସେଇଠୁ ନମସ୍କାର କରୁଛୁ, ମୁଁ ଏଇଠୁ ଆଶୀର୍ବାଦ କରୁଛି। ହଁ, will ହେବନି ସାର୍, ମାନେ ହବନି ମାନେ? ଆଚ୍ଛା, ସି ଏଇଟାରେ if you sit in the sun too long, you will get burned. If you sit in the sun too long, you will get burned. ତମେ ଯଦି ବହୁତ ସମୟ ଖରାରେ ବସିବ, ତମେ ମୋ ଭଳିଆ ହେଇଯିବ, କଳା ପଡ଼ିଯିବ। ଅଦରୱାଇଜ ମୁଁ ବହୁତ ଗୋରା। ସେ କହୁଛି କ'ଣ? ଯଦି ବହୁତ ସମୟ ବସିବ ତାହେଲେ ଆକ୍ଚୁଆଲି ଏଇଟା କ'ଣ? Sit in the sun, burn ହବା, ଏଇଟା ହଉଛି ତମର ଫର୍ଷ୍ଟ କଣ୍ଡିସନାଲ। ସିମ୍ପଲ ପ୍ରେଜେଣ୍ଟ ଆଉ ସିମ୍ପଲ ଫ୍ୟୁଚର ରହିବା କଥା, କିନ୍ତୁ କ୍ୱେଶ୍ଚିନ୍ ହଉଛି କ'ଣ? ଟୁ ଲଙ୍ଗ ଅଛି, ଇଣ୍ଟେନ୍ସିଫାୟର ଅଛି, ବହୁତ ବେଶୀ ସମୟ ବସିବ, ତାହେଲେ ଆନ୍ସର କ'ଣ ହବ? If you sit in the sun for too long, you get burn. You will get burn ନାହିଁ, you get burn. ତ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ତମର ସି ହେଲା। କଣ୍ଡିସନାଲ ଏଇଟା ଫର୍ଷ୍ଟ କଣ୍ଡିସନାଲ, ଇଣ୍ଟେନ୍ସିଫାୟର ଯୋଗୁ ଜିରୋ କଣ୍ଡିସନାଲରେ ଟ୍ରାନ୍ସଫର୍ମ ହେଇଛି। ବର୍ଷା ଉଠେଇଛି ଜୋରେ, ବୁଝିପାରିଲ? ହଁ ସାର୍, ମୋର ପିଓ ହବାର ସ୍ୱପ୍ନ ଭାଙ୍ଗିଗଲା। କାହିଁକି ଭାଙ୍ଗିଗଲା? ମୁଁ ମିଛ କହୁଛି? ରାଗିନି? ତୁ କହୁଛୁ ସାର୍ ରାଗୁଛନ୍ତି ଏତେ। ଆରେ ମୁଁ ହେୟାର କଟ୍ କରିକି ଆସିଛି, ତୁ କହିବା କଥା ସାର୍ ଆପଣ ଏତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି, ବଢ଼ିଆ ହେୟାର କଟ୍ ହେଇଛି, କିଛି ଗୋଟେ କହୁନ। ମୁଁ ହେଇଥିପାଇଁ ରାଗିଛି। କିଛି ଭାଙ୍ଗିବାର ନାହିଁ। କଲ୍ କରିବୁ, ମୁଁ କହିବି କେମିତି ସ୍ୱପ୍ନରେ ଫେଭିକ୍ୱିକ୍ ଲଗେଇବ। सपनों से फेविक्विक तक, ନୂଆ ନୂଆ ସିରିଏଲ ଆସିବ, ୱେବ ସିରିଜ, सपनों से फेविक्विक तक। ହଁ, ଟେନସନ ନେନା। ଯିବା ନେକ୍ସଟ। ସେ କହୁଛି କ'ଣ? If I were you, ମୁଁ ଯଦି ତମେ ହେଇଥାନ୍ତି, I would have gone out tonight. ମୁଁ ଯଦି ତମେ ହେଇଥାନ୍ତି ତାହେଲେ, ମୁଁ ଯଦି ତମେ ହେଇଥାନ୍ତି ତାହେଲେ କ'ଣ ହେଇଥାନ୍ତା? ମୁଁ ବାହାରକୁ ଆଜି ଯାଇଥାନ୍ତି। ହଁ, ତୁ କହିଲୁ ପରା। ଆରେ କେହି କିଛି ହଁ, ମିଛ କୁହ ହେଲେ। ହେୟାର କଟ୍ କରେଇଲି, ଷ୍ଟୁଡେଣ୍ଟ ପାଖରେ କରେଇଲି, ହେୟାର କଟ୍ କରୁ କରୁ ଗାଇଡେନ୍ସ ଦେଲି ଫ୍ରିରେ, 50% ଡିସକାଉଣ୍ଟରେ କାଟିକି ଆସିଲି। ଅଧା ପଇସା ଆଗରୁ ନିଏନି, କହୁଛି ସାର୍ ନେବିନି ନେବିନି, ମୁଁ ତାକୁ ଯେତେ କହିଲେ ବି ନିଏନି। ଏବେ ଯେହେତୁ ଆଉ ବହୁତ ଦିନ ହେଲା କଟ୍ ଅଫ୍ କ୍ଲିୟର ହଉନି, ନେଇଯାଉଛି ଅଧା। ଠିକ ଅଛି। ହଁ, ତ ସେମିତି ତମେ ବି କରିବ। ତ ସେ କହୁଛି if I were you, ତାହେଲେ if I was you ନୁହେଁ, if I were you. I ସାଙ୍ଗରେ କ'ଣ ଲାଗିବ? I ସାଙ୍ଗରେ ତମର ପ୍ଲୁରାଲ ଲାଗିବ। ତାହେଲେ I would have gone out. If I were you, I would have, second conditional ଏଟା, ଥାର୍ଡ କଣ୍ଡିସନାଲ ନୁହେଁ। I would go out, impossible case ନୁହେଁ। I would go out. ତ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା ବି। କରେକ୍ଟ, correct, all good. ହଁ, ଭେରି ଗୁଡ୍। ଯିବା ନେକ୍ସଟ। ଆରେ ନିଜ ନିଜ ଭିତରେ କଥା ହୁଅନି ରେ। ସୁପ୍ରିୟା ପଣ୍ଡା ରାଇଟ୍। ଯିବା ନେକ୍ସଟ। ତମଠୁ ଏକ୍ସଟ୍ରା ପଇସା ନବ, ତମେ ଯାଇକି ଆହୁରି ନେଗେଟିଭ କରିବ ତାକୁ, ସେ ଫ୍ରଷ୍ଟ୍ରେଟ୍ ହେଇକି ତମଠୁ ଡବଲ ପଇସା ନବ। ହଁ, ଖାଲି ମତେ ଦଉଛି। ହଁ, ଯିବା ନେକ୍ସଟ। ସେ କହୁଛି, If I was the Prime Minister, I would make the museums free. ମୁଁ ଯଦି ପ୍ରାଇମ ମିନିଷ୍ଟର ହେଇଥାନ୍ତି, ତାହେଲେ ମୁଁ ମ୍ୟୁଜିୟମ୍ସକୁ ଫ୍ରି କରିଥାନ୍ତି। ମୁଁ ଯଦି ପ୍ରାଇମ ମିନିଷ୍ଟର ହେଇଥାନ୍ତି, ତାହେଲେ ମୁଁ ମ୍ୟୁଜିୟମ୍ସକୁ ଫ୍ରି କରିଥାନ୍ତି। ଇନଡାଇରେକ୍ଟଲି ସେ କ'ଣ କହୁଛି? ଇମ୍ପସିବଲ କଣ୍ଡିସନ ନୁହେଁ, ସେକେଣ୍ଡ କଣ୍ଡିସନାଲ। ସେ କହୁଛି if I were the Prime Minister। ମାନେ ପ୍ରାଇମ ମିନିଷ୍ଟର ହେବା ଇମ୍ପସିବଲ କାହିଁକି? ତମେ ଏମିତି ଭାବ କି anyway India is a great country. କିଏ ଚା ବିକୁଛି, ସେ ପ୍ରାଇମ ମିନିଷ୍ଟର ହଉଛି। କିଏ ପେପର ଫୋପାଡୁଛି, ସେ ପ୍ରାଇମ ମିନିଷ୍ଟର ହଉଛି। ମୁଁ ଆଉ 5 ବର୍ଷ ପରେ ପଢ଼ଉଥିବି କ'ଣ, 5-7 ବର୍ଷ, 10 ବର୍ଷ ପରେ ପଢ଼ଉଥିବି। କିଏ ଏକ୍ସାମ ଫେଲ୍ ହଉଛି, ପିଓ କ୍ଲିୟର କରିପାରୁନି, ସିଏ ପ୍ରାଇମ ମିନିଷ୍ଟର ହଉଛି। ତ କିଛି ଇମ୍ପସିବଲ ନୁହେଁ, ସବୁ ପସିବଲ। ବୁଝିପାରିଲ? India is a great country, ସବୁ ଜିନିଷ ପସିବଲ ଅଛି। ପିଓ ଫେଲ୍ ହେଇକି, ପିଓ ନ କରିକି ବି ତମେ କ'ଣ ହେଇପାରିବ? ତମେ ପ୍ରାଇମ ମିନିଷ୍ଟର ହେଇପାରିବ। ତାହେଲେ ଇମ୍ପସିବଲ କଣ୍ଡିସନ ନାହିଁ। If I were the Prime Minister, I would make museums free. ଠିକ ଅଛି, ଉଡ୍ ମେକ୍ ଠିକ ଅଛି। ଏପଟେ ଏ ପାର୍ଟରେ ତମର କ'ଣ ହେଲା? ଏ ପାର୍ଟରେ ତମର ଏରର ହେଲା। ଆରେ ବୁଝେ ନଟ୍ ବୁଝେ? ବୁଝଛ ନା ବୁଝିନ? ବୁଝଛ ତ? ହଁ, ଯିବା ନେକ୍ସଟ। ସେ କହୁଛି if she had studied, ସେ କହୁଛି କ'ଣ? If ସେ କହୁଛି କ'ଣ? ସେ କହୁଛି if she had studied harder, she would have passed the exam. ସେ ଯଦି କ'ଣ କରିଥାନ୍ତା? ସେ ଯଦି ଆଉ ଟିକେ ପରିଶ୍ରମ କରିଥାନ୍ତା, ଆଉ ଟିକେ ହାର୍ଡ ଷ୍ଟଡି କରିଥାନ୍ତା, ତାହେଲେ ସିଏ ଏକ୍ଜାମ ପାସ୍ କରିଥାନ୍ତା। କଣ୍ଡିସନାଲ କୋଉଟା? କଣ୍ଡିସନାଲ ହଉଛି ଏଟା ଥାର୍ଡ କଣ୍ଡିସନାଲ। କୋଉ conditional? Third conditional. If she had V3 ଠିକ ଅଛି। She would have passed, would plus have plus V3, ଇଏ ବି ଠିକ ଅଛି। ତାହେଲେ ଯୋଉ ପିଲାମାନେ ନୋ ଏରର କହିଛନ୍ତି, ସେମାନେ ରାଇଟ୍ ଆନ୍ସର ଦେଇଛନ୍ତି। If she had studied harder, she would have passed. ସେ ଯଦି ହାର୍ଡ ଷ୍ଟଡି କରିଥାନ୍ତା, ତାହେଲେ ସିଏ ଏକ୍ଜାମ କ୍ଲିୟର କରିଥାନ୍ତା। ଇନଡାଇରେକ୍ଟଲି ସେ କହୁଛି ସେ ହାର୍ଡ ଷ୍ଟଡି କରିନି କି ଏକ୍ଜାମ କ୍ଲିୟର କରିନି। ବୁଝୁଛ ନା? ଅଯଥାରେ ପଙ୍ଗା ନେଲି, ବୁଝିଲ? ଯେ ଟିକେ ହ୍ୟାଙ୍ଗ ହେଇଗଲା ଯେ ମୁଁ ପଙ୍ଗା ନେଲି ଅଯଥା। ପାସୱାର୍ଡ ମାଗିଲାଣି ମୋତେ ରାଗିକି। ମୁଁ କ'ଣ ମନେ ଅଛି ମୋର ପାସୱାର୍ଡ? ବ୍ୟାକ୍ କଲେ ଆସିବ କି? ଆରେ ୟାର, ପାସୱାର୍ଡ ତ ମୁଁ ହିଁ ଭୁଲିଗଲି। ପାସୱାର୍ଡ ପୁଣି ମୋର ମନେ ରହିବ? ତମେ କରୁଥାଅ, ମୁଁ ଦେଖେ ପାସୱାର୍ଡ। କ'ଣ ଦେଇଥିଲି? ଏତେ ଥର ପାସୱାର୍ଡ ମାଗୁଛି ଯେ କ'ଣ କରିବ ମଣିଷ। 1 2 3, ଏଇଟା ନା 1 2 3, 3 ପରେ 4 ନା କ'ଣ କି ଲେଖିନି ବି ମୁଁ। ହଁ, ଏଇଟା ରୁହରେ। 056957। କେତେ ଭେରିଫିକେସନ ସେ କରୁଛି।
କହୁଛି? ସିମ୍ପଲ ଜିନିଷ କହୁଛି। ସେ କହୁଛି ଫାଇଣ୍ଡ ମୋଷ୍ଟ ଅପୋଜିଟ୍। ଆସିଲା ଆସିଲା। ସେ କହୁଛି find the most opposite word of dilate. ଦେଖ, ଡାଇଲେଟର ଅପୋଜିଟ୍ ୱାର୍ଡ କ'ଣ? ଡାଇଲେଟର opposite word actually constrict. Constrict ମାନେ ନ୍ୟାରୋ କରିବା। ୱାଇଡ, ଡାଇଲେଟ ଭଳିଆ ୱାର୍ଡ ହଉଛି ୱାଇଡ, ଲଙ୍ଗ, କିନ୍ତୁ ନ୍ୟାରୋ ଅପୋଜିଟ୍, ଏନଲାର୍ଜ କରିବା ଏକା ଭଳିଆ ୱାର୍ଡ। ତାହେଲେ ଅପୋଜିଟ୍ ୱାର୍ଡ ହଉଛି କ'ଣ? ଅପୋଜିଟ୍ ୱାର୍ଡ ହଉଛି କନଷ୍ଟ୍ରିକ୍ଟ କରିବା, ନ୍ୟାରୋ କରିବା, ସଂକୀର୍ଣ୍ଣ କରିବା ଅପୋଜିଟ୍ ୱାର୍ଡ। ଯିବା ନେକ୍ସଟ। ବିୟର୍ଡ କ'ଣ ପାଇଁ ରଖିଛନ୍ତି? ସେ ଷ୍ଟୁଡେଣ୍ଟଟା କହୁଛି ପରା ସାର୍ ବଢିଆ ଲାଗୁଛନ୍ତି ବୋଲି। ହଁ, ଷ୍ଟୁଡେଣ୍ଟଟା କହିଲା ସାର୍ ବଢିଆ ଲାଗୁଛନ୍ତି, ସେଥିପାଇଁ। ଯିବା ନେକ୍ସଟ। ସେ କହୁଛି find opposite meaning of rabid. ରାବିଡର opposite meaning find କରିବ। ରାବିଡର ଅପୋଜିଟ୍ ମିନିଂ ଫାଇଣ୍ଡ କରିବ। ରାବିଡ ମାନେ କ'ଣ? ରାବିଡ ମାନେ ହଉଛି ଫ୍ୟୁରିୟସ୍, ରାବିଡ ମାନେ ହଉଛି ୱାଇଲ୍ଡ, ରାବିଡ ମାନେ ହଉଛି ଏନର୍ଜେଟିକ୍, ରାବିଡ ମାନେ ହଉଛି କ'ଣ? ଆନିମେଟେଡ। ଏକା ଭଳିଆ। କିନ୍ତୁ ସେ ପଚାରିନି ତାର ମିନିଂ କ'ଣ, ସେ ପଚାରୁଛି ଅପୋଜିଟ୍ ମିନିଂ କ'ଣ। ଅପୋଜିଟ୍ ମିନିଂ ହଉଛି କାମ୍। ଫ୍ୟୁରିୟସ୍, ୱାଇଲ୍ଡ ଏକା ଭଳିଆ ହବ, ଡିସେଣ୍ଟ ନୁହଁ। ତ ରାଇଟ୍ ମିନିଂ ହଉଛି କାମ୍। ଯିବା ନେକ୍ସଟ। ସେ କହୁଛେ ଫାଇଣ୍ଡ the word. ସେ କହୁଛି କ'ଣ? Find the word that bears the farthest meaning of autonomy. ଅଟୋନୋମିର farthest meaning, ଅଟୋନୋମିର farthest meaning କିଏ ରଖିଛି? ଫାର୍ଦେଷ୍ଟ ମିନିଂ, ଫାର୍ଦେଷ୍ଟ ମାନେ ଅପୋଜିଟ୍। ଅଟୋନୋମିର ଫାର୍ଦେଷ୍ଟ ମିନିଂ କ'ଣ ହବ? ଅଟୋନୋମିର ଫାର୍ଦେଷ୍ଟ ମିନିଂ କ'ଣ ହବ? ଅଟୋନୋମି ମାନେ ହଉଛି କ'ଣ? ଅଟୋନୋମି ମାନେ ଲିବର୍ଟି, ଅଟୋନୋମି ମାନେ ଫ୍ରିଡମ। ସେ ପଚାରୁଛି ଅପୋଜିଟ୍ ମିନିଂ କ'ଣ ହବ? ଅପୋଜିଟ୍ ମିନିଂ ତମର ଡିପେଣ୍ଡେନ୍ସ ହବ। ଅପୋଜିଟ୍ ମିନିଂ କ'ଣ ହବ? ଅପୋଜିଟ୍ ମିନିଂ ତମର ଡିପେଣ୍ଡେନ୍ସ ହବ। ତାହେଲେ ଏଇଠି ହେଲା କ'ଣ? Find the farthest meaning of autonomy. ଅଟୋନୋମିର government, ଦେଖ, ଗଭର୍ଣ୍ଣମେଣ୍ଟ ତମର ଡାଉଟ୍ ହେଇପାରେ, ବଟ୍ କୋଉ ଟାଇପ୍ର ଗଭର୍ଣ୍ଣମେଣ୍ଟ ଯେତେବେଳେ ଯାଏ ନ କହିଛି, ସେତେବେଳେ ଯାଏ ତମେ କରିପାରିବନି। ତ ଗଭର୍ଣ୍ଣମେଣ୍ଟ କୋଉ ଟାଇପ୍ର ଗଭର୍ଣ୍ଣମେଣ୍ଟ? ତମର ଯଦି ଡିପେଣ୍ଡେଣ୍ଟ ଗଭର୍ଣ୍ଣମେଣ୍ଟ କହିବ, ଇଣ୍ଡିପେଣ୍ଡେଣ୍ଟ ଗଭର୍ଣ୍ଣମେଣ୍ଟ କହିବ, ସିଙ୍ଗଲ ରୁଲର ବାଲା ଗଭର୍ଣ୍ଣମେଣ୍ଟ କହିବ, ଅଟୋକ୍ରାଟ, ମନୋକ୍ରାଟ, କିଛି ବି ହେଇପାରିବ। ଯିବା ନେକ୍ସଟ। ସେ କହୁଛେ ରଜ, ଶେଷ ରଜର ଅଫର ସବୁ ଚାଲିଛି। ରଜ ଅଫର ସବୁ ଆଭେଲ କରିବ, କୋଡ ୟୁଜ କରିବ Y292। ମହାପ୍ୟାକ୍ ଯଦି ନବାର ଥିବ, ଟେଷ୍ଟ ସିରିଜ ନବାର ଥିବ, କିଛି ବି ନବାର ଥିବ, କୋଡ ୟୁଜ କରିବ Y292। ଯିବା ନେକ୍ସଟ। ସେ କହୁଛେ find the word that bears the farthest meaning of demise. Demise ମାନେ କ'ଣ? Demise ମାନେ ଡେଥ୍। Demise ମାନେ କ'ଣ? ଖତମ ହେଇଯିବା। ସେ କିନ୍ତୁ କହୁଛି ତାର ମିନିଂ ପଚାରୁନି, ସିଏ ପଚାରୁଛି ତାର ଫାର୍ଦେଷ୍ଟ ମିନିଂ କ'ଣ ହବ। ତାହେଲେ ଓଭିୟସଲି ତାର ଫାର୍ଦେଷ୍ଟ ମିନିଂ ହବ ବର୍ଥ, ଜନ୍ମ ହବା। ଡେଥ୍ ତାର ସିମିଲାର ହବ, ଆଉ ଡିଷ୍ଟାନ୍ସ ଆଉ ସର୍ଟ ଆଉଟ ଅଫ କଣ୍ଟେକ୍ସଟ। ଯିବା ନେକ୍ସଟ। ସେ କହୁଛେ ଦୋଳି ଖେଳିଛ ନା? ପୋଡ଼ପିଠା ଖାଇଛ, ଦୋଳି ଖେଳିଛ, ମଣ୍ଡା, କାକରା, ଚକୁଳି ସବୁ ଖାଇଛ। ସେ କହୁଛି କ'ଣ? ଆଉ ରବିବାର ଦିନ ତ ମୋତେ ଲାଗୁଛି ରେକର୍ଡ ବ୍ରେକିଂ ସେଲ୍ ହେଇଥିବ ମଟନର, ରେକର୍ଡ ବ୍ରେକିଂ। ରବିବାର, ରଜ, ଫେଷ୍ଟିଭ ଅକେଜନ। ହଁ, ସେଇଦିନ ପରଠୁ ଆଉ ଛେଳି ଫେଳି ଦେଖାଯାଉନାହାନ୍ତି ରୋଡରେ। ସେ କହୁଛି find most opposite word of boon. Boon ମାନେ କ'ଣ? ବୁନ୍ ମାନେ ହଉଛି ବରଦାନ। ଅପୋଜିଟ୍ କ'ଣ ହବ? ଅପୋଜିଟ୍ ହଉଛି କନ୍ୟାଦାନ। ଠିକ ଅଛି। ବରଦାନର ଅପୋଜିଟ୍ କ'ଣ? ବରଦାନର ଅପୋଜିଟ୍ ହଉଛି କନ୍ୟାଦାନ। ତ ସେ କହୁଛି ବରଦାନ ମାନେ ବ୍ଲେସିଂସ୍, ବ୍ଲେସିଂସର ଅପୋଜିଟ୍ କର୍ସ, ତମର ଭର୍ଚୁର ଅପୋଜିଟ୍ ଭାଇସ୍ ବା ସିନ୍, ଆଉ ତମର କ'ଣ ବୁନ୍ର ଅପୋଜିଟ୍ ହଉଛି ବେନ୍। ବୁନ୍ର ଅପୋଜିଟ୍ କ'ଣ? ଏକ୍ଜାକ୍ଟ ଅପୋଜିଟ୍ ହଉଛି ବେନ୍ ବା ଅଭିଶାପ, ଶାପିତ, ଆକର୍ଷ୍ଟ। ତାହେଲେ ଅପୋଜିଟ୍ ୱାର୍ଡ କ'ଣ ହବ? ଅପୋଜିଟ୍ ୱାର୍ଡ ତମର ଆନିଲେସନ ଅପୋଜିଟ୍ ହବନି, ହିଣ୍ଡ୍ରେନ୍ସ, ତାମାନେ କିଛି ଗୋଟେ ଜିନିଷକୁ ଅଟକେଇବ। ଆଡଭାଣ୍ଟେଜ ତ ସିମିଲାର ହବ। ପ୍ରୋଡିଜି ମାନେ developed at an early age. Are you getting my point? Developed at an early age. ଯିବା ନେକ୍ସଟ। ହଁ, ଯିବା ନେକ୍ସଟ। ଯିବା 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 ଯିବା। No, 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 no. ଯିବା ନେକ୍ସଟ। ଭୋକାବ ମିନିଂ ପଚାରିଲେ ଅଧା ପିଲାଙ୍କୁ ଆସୁନଥିବ। କେତେ ସେଲ୍ ହେଇଛି, କ'ଣ ହେଇଛି ଭୁବନେଶ୍ୱରରେ, ଏକା କେତେ ସବୁ ତମେ ଘୋଷିଛ, କିଛି କାମ ନୁହଁ। କରେଣ୍ଟ ଆଫେୟାର୍ସ ତଥାପି ହଉନି। ସେ କହୁଛି କ'ଣ? The pupil was asked to write dash his name on the front page of the exercise book. The pupil was asked to write a dash. Write back କରିବ ମାନେ ରିପ୍ଲାଏ କରିବ। ରାଇଟ୍ ବ୍ୟାକ୍ କରିବ ମାନେ ରିପ୍ଲାଏ କରିବ। ରାଇଟ୍ ଇନ୍ କରିବ ମାନେ କିଛି ଗୋଟେ ତମେ ଦେଇଦବ, ଯେମିତି will feel କରିକି କିଛି ଗୋଟେ ତମେ ଦେଇଦବ, ରାଇଟ୍ ଇନ୍। ରାଇଟ୍ ଡାଉନ୍ କରିବ ମାନେ ଲେଖିବ। ରାଇଟ୍ ଆବାଉଟ୍ ମାନେ ଯାହା ବିଷୟରେ ଲେଖିବ। ତାହେଲେ ସେ କହୁଛି pupil was asked to write a dash his name, ତାହେଲେ ରାଇଟ୍ ଡାଉନ୍ his name. ବୁଝିଲ? All good? ବୁଝିଲ, ବୁଝିଲନି? କରେକ୍ଟ। ଏତେ ସ୍ଲୋ ନା ମୋର କମେଣ୍ଟ ଗୁଡ଼ା ଆସୁନି ମୋ ଠିକରେ। ଯିବା ନେକ୍ସଟ। ସେ କହୁଛି the teacher found many mistakes in my composition when she went dash it. The teacher found many mistakes in my composition when she went dash it. Went into ମାନେ କାହା ଭିତରକୁ ଯିବ, went into the theater, went into the mall. Went about ମାନେ go about ର past tense. Go about ମାନେ କ'ଣ? କେମିତି ଚାଲିଛି, ହାଲ ଚାଲ କରୁଛି। How is your preparation going about? How did your preparation went about in those days? ତ ସେଥିପାଇଁ କେମିତି ଚାଲିଛି, କେମିତି ହାଲଚାଲ ଅଛି, go about ର past tense ହେଲା went about. Go for ମାନେ କିଛି ଗୋଟେ ଜିନିଷକୁ ଟ୍ରାଏ କରିବ। Go for the exam, go full heartedly ଲାଗିବ, go for. ଆଉ go through ମାନେ କ'ଣ? ଏଣ୍ଡିଓର କରିବ, ଟଲରେଟ୍ କରିବ, ସେଇଟା ହଉଛି go through. ତାହେଲେ ସେ କ'ଣ କହୁଛି? ସିମ୍ପଲ ସିମ୍ପଲ ଜିନିଷ କହୁଛି। ସେ କହୁଛି the teacher found many mistakes in my composition when she went dash it. ତାହେଲେ when she went through it. Went through ମାନେ ଯେତେବେଳେ ତା ଇଏ କଲେ। Went through ମାନେ କିଛି ଗୋଟେ ଜିନିଷକୁ ଭିତରକୁ ଯିବ। Went through ମାନେ ତା ଭିତରେ ଯିବ, ଟଲରେଟ୍ କରିବ। ଗୋଟେ କ'ଣ, I went through many difficulties, ସେମିତି ବି ତମେ କହିପାରିବ। ତ ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହେଉଛି went through. ଯିବା ନେକ୍ସଟ। ସେ କହୁଛି when will you hand dash your assignment? When will you hand dash your assignment? When will you hand dash your assignment? ଦେଖ, ହ୍ୟାଣ୍ଡ ବ୍ୟାକ୍ କରିବ ମାନେ ଦବ, ହ୍ୟାଣ୍ଡ ବ୍ୟାକ୍ କରିବ, ବଟ୍ ସେଠି କନୋଟେସନ ରହିବା ଦରକାର କି କିଛି ଗୋଟେ ଜିନିଷ ତମକୁ ମିଳିଥିଲା, ତମେ ହ୍ୟାଣ୍ଡ ବ୍ୟାକ୍ କଲ। ବଟ୍ ଏଠି ତ ସେ କହିନି ଆସାଇନମେଣ୍ଟକୁ କ'ଣ କରିବ, ହ୍ୟାଣ୍ଡ ଇନ୍ କରିବ। ହ୍ୟାଣ୍ଡ ଇନ୍ କରିବ ମାନେ ସବମିଟ୍ କରିବ, ହ୍ୟାଣ୍ଡ ବ୍ୟାକ୍ର କିଛି ନାହିଁ। ହ୍ୟାଣ୍ଡସ୍ ଡାଉନ୍ ମାନେ କ'ଣ? ହ୍ୟାଣ୍ଡ ଡାଉନ୍ ମାନେ, ହ୍ୟାଣ୍ଡ ଡାଉନ୍ ବା ହ୍ୟାଣ୍ଡସ୍ ଡାଉନ୍ ମାନେ ବହୁତ ଇଜିଲି, ହ୍ୟାଣ୍ଡସ୍ ଡାଉନ୍ ମାନେ ମୋତେ ହାତ ବି ଲଗେଇବାକୁ ପଡ଼ିଲାନି, ମୁଁ ଜିତିଗଲି, ମାନେ ସେମିତିଆ ଜିନିଷ। I won this match hands down, ବା this is an exam I can clear hands down, ମାନେ ହାତ ବି ଲଗେଇବାକୁ ପଡ଼ିବନି, ସେମିତି ହିଁ କ୍ଲିୟର କରିଦେବି। ହ୍ୟାଣ୍ଡ ଇଣ୍ଟୁ ନୁହେଁ, ସେଥିରେ ଗୋଟେ ରହିବ hand into gloves. Hand into gloves ମାନେ ପୁରା ଡିପଲି କନେକ୍ଟେଡ, ବଟ୍ ସେମିତିଆ ନାହିଁ ଏଇଟା। ତ ରାଇଟ୍ ଆନ୍ସର ହେଲା ହ୍ୟାଣ୍ଡ ଇନ୍। ଯିବା ନେକ୍ସଟ। ହୋ ହୋ ହୋ, ଯିବା ନେକ୍ସଟ। ସେ କହୁଛି ଦ ପ୍ରିନ୍ସିପାଲ କଲ୍ଡ। ଟାଇମଟା କ'ଣ ସରୁନି ଆଜି? ଏଇ ବଡ଼ ବଡ଼ ଲାଗିଲାଣି କ୍ଲାସଟା।
ନା କିଛି ଦିନ ହେଲା ନେଇନି ବୋଲି ଏମିତି ଲାଗୁଛି। ଏଠି କ'ଣ କ୍ଲାସଟା ଏମିତି ବଡ଼ ବଡ଼ ଲାଗିଲାଣି। The principal called dash an explanation. The principal called dash an explanation from the clerk. Principal called for an explanation. Call for କରିବ ମାନେ କିଛି ଗୋଟେ ଜିନିଷ ଡିମାଣ୍ଡ କରିବ। Call for papers, call for an explanation. Called on ମାନେ ଭିଜିଟ କରିବ। Amit Shah called on Narendra Modi, ସେମିତି ତମେ କହିପାରିବ, ବା Mohan Majhi called on Suvendu Sarkar, ବା ଭାଇସ ଭର୍ସା। ଯଦି ପ୍ରେଷ୍ଟିଜରେ ଆଞ୍ଚ ଆସୁଛି, ତାହେଲେ ଏମିତି ବି କହିପାରିବ, Suvendu Sarkar called on Mohan Charan Majhi, ସେମିତି ତମେ କହିପାରିବ। ଆଜି ଲେଟ୍ରେ ଷ୍ଟାର୍ଟ କଲି, ହଁ, ହେଇଥିବ, ସେଥିପାଇଁ ଏମିତି ଲାଗୁଛି। ଆଜି ଲେଟ୍ରେ ଷ୍ଟାର୍ଟ କଲି, କିନ୍ତୁ କିଛି ନାହିଁ, ତୁ ଠିକ କହିଛୁ, LET ବାଲା ଲେଟ୍। ହଁ, ରଜରେ ଝିଅମାନଙ୍କୁ ଜମା ଭୁଲ ବୋଲି କହିବନି। ହଁ, ଏଇଟା କିଛି ଜଣ ଲେଖନ୍ତି, ଇଚ୍ଛା ପାଇଲେ ଏମିତି ଲେଖିବ, ନହେଲେ କିଛି ଟେନସନ୍ ନାହିଁ। ରଜରେ ଯାହା ଲେଖିବ ସବୁ କରେକ୍ଟ। ତାପରେ ସେ କହୁଛି କଲ୍ଡ ଆଉଟ୍। କଲ୍ଡ ଆଉଟ୍ କରିବ ମାନେ କ'ଣ? କଲ୍ ଆଉଟ୍ କରିବ ମାନେ ଏକ୍ସପୋଜ କରିଦବ। କଲ୍ ଆଉଟ୍ ତାମାନେ the whistle blower called out the କ'ଣ, the corruption in government agencies, ସେମିତି ତମେ କରିବ, କଲ୍ଡ ଆଉଟ୍ କରିବ। କଲ୍ଡ ଆଉଟ୍ ମାନେ ଏକ୍ସପୋଜ କରିବା, ଆଉ କଲ୍ଡ ଇନ୍ ମାନେ ଭିତରକୁ ଡାକିବ। ତ ରାଇଟ୍ ଆନ୍ସର କ'ଣ? କଲ୍ଡ ଫର୍। ଯିବା ନେକ୍ସଟ, ଯିବା ନେକ୍ସଟ। ହଁ, ଯିବା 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 ନେକ୍ସଟ। ସେ କହୁଛେ ନେକ୍ସଟ ବୁଲେଟ, रुक जाना नहीं तुम कहीं हार के, एडमिट कार्ड से लेकर कट ऑफ तक वो मिलेगा, वो मिलेगा, YT पे मिलेगा। ଯିବା ନେକ୍ସଟ। ହଁ, ସେ କ'ଣ କହୁଛି? ଯିବା ନେକ୍ସଟ। ସେ କହୁଛି it is our duty. ଦେଖ, ଗଭର୍ଣ୍ଣମେଣ୍ଟ ମେସେଜ ପଠେଇଲାଣି ମତେ, ସରକାର ମେସେଜ ପଠେଇଲାଣି, ତୁଫାନ ଆସୁଛି, ଇଏ ଆସୁଛି, ବହୁତ ବର୍ଷା ହବ, ଘଡ଼ଘଡ଼ି ଚଡ଼ଚଡ଼ି ସହ ଆସୁଛି ନା ଆଜିକାଲି ମେସେଜ। ତଥାପି ମୁଁ କ୍ଲାସ ନେଉଛି ଘର ଭିତରେ ବସିକି ଜରି ବାନ୍ଧିକି। ମୋ କମିଟମେଣ୍ଟକୁ ଟିକେ ତାରିଫ କର। ହଁ, ବର୍ଷା ହବାର ଅଛି। କେତେ ହେଲା? 32 ମିନିଟ୍ ହେଇଯାଇଛି, ସରିଯିବ ଆମର। ସେ କହୁଛି it is our duty to get dash the truth. ଦେଖ, get to the truth, get over the truth ନା। ଗେଟ୍ ଓଭର କରିବ ମାନେ କ'ଣ? ଗେଟ୍ ଓଭର କରିବ ମାନେ କ'ଣ? ସେଇ ଜିନିଷକୁ ଭୁଲିଯିବ। ଟ୍ରୁଥକୁ କାହିଁ ଗେଟ୍ ଓଭର କରିବ? Get over your breakup, get over କରିବ। Get over your Raja memories. ସେତେବେଳେ ମେମୋରିଜ ଗୁଡ଼ା ବହୁତ ବଢ଼ିଆ ଥିଲା, ତ get over your Raja memories ଛାଡ଼, ଏବେ ନୂଆ ଇଏ ଷ୍ଟାର୍ଟ କରିବ। ବୁଝିପାରିଲ ତ? ସେଇଟା ହେଲା ଗେଟ୍ ଓଭର କରିବ। ତାପରେ ସେ କ'ଣ କହୁଛି? Get into. Get into ମାନେ ଭିତରକୁ ଯିବ, ଗେଟ୍ ଇଣ୍ଟୁ। ଆଉ ଗେଟ୍ ଆଟ୍, ଏଇ ଦିଟା ଜିନିଷ ଟିକେ ବୁଝ। It is our duty to get to the truth ଆଉ get at the truth. Get, ତମେ ସବୁ ସି ଆନ୍ସର ଦେଇଥିଲ ନା? ସି ଆନ୍ସର ଦେଇଥିଲ ନା ମ୍ୟାକ୍ସିମମ୍ ପିଲା? କାନ ଧରିକି, କାନ ଧରିକି ସେ ଠିଆ ପଡ଼, ଯୋଉଠି କ୍ଲାସ୍ କରୁଛ କାନ ଧରିକି ଠିଆ ପଡ଼। ହଁ, ଗେଟ୍ ଇଣ୍ଟୁ ହବନି, ଇଦର ଗେଟ୍ ଟୁ ହବ ନହେଲେ ଗେଟ୍ ଆଟ୍ ହବ। ମୋ କଥାଟା ବୁଝିପାରିଲ ନା? ଇଦର ଗେଟ୍ ଟୁ ହବ ନହେଲେ ଗେଟ୍ ଆଟ୍ ହବ। ଗେଟ୍ ଟୁ କ'ଣ? Get to the truth ଆଉ ଗେଟ୍ ଆଟ୍ the truth ଭିତରେ ଡିଫରେନ୍ସ କ'ଣ? You will get to a place. Get to କରିବ ମାନେ ଗୋଟେ ଟ୍ରାଭେଲ କରିକି ଯିବ, ଗୋଟେ ଟ୍ରାଭେଲ କରିକି ଯିବ, ଗୋଟେ ଜାଗାରେ ପହଞ୍ଚିବ, ସେଇଟା ହେଲା get to. You should get to this place by traveling as per the Google Map. ସେଇଥିରୁ ହେଲା ଗେଟ୍ ଟୁ। ବୁଝିପାରୁଛ? ଛିକାମୁକୁ ନୁହନ୍ତି, ଗୁଡ୍ ପନା। ହଁ, ସେଇଠୁ ହଉଛି ଗେଟ୍ ଟୁ। ଆଉ ଗେଟ୍ ଆଟ୍ ମାନେ କ'ଣ? କାହାର ଗୋଟେ ରୁଟ୍, କାହାର ଗୋଟେ ମଞ୍ଜି ଜାଗାକୁ ଯିବ, କାହାର ଗୋଟେ ସୋର୍ସକୁ ଯିବ, କାହାର ଗୋଟେ ଅରିଜିନକୁ ଯିବ, ସେଇଟା ହେଲା ଗେଟ୍ ଆଟ୍। ବୁଝିପାରିଲ? ଗେଟ୍ ଟୁ ମାନେ ଟ୍ରାଭେଲ କରିକି ଯିବ, ଟ୍ରାଭେଲ କରିକି ଯିବ, get to a place. Get to ର ମିନିଂ ଅଛି। ଡିଫରେନ୍ସ ବୁଝିପାରୁଛ ନା? ଓଇ ଯାଜ୍ଞସେନୀ, ସତ୍ୟବ୍ରତ, ମଧୁସ୍ମିତା, ଓଡ଼ିଶା ଫ୍ୟାମିଲି, ସବିତା, କିରଣ, ସୁପ୍ରଭା, ସୁପ୍ରିୟା, ଶାନ୍ତା, ମଧୁସ୍ମିତା, ଲୁସି, ରେଶମା, ସତ୍ୟଜିତ, ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ନା? All good. ତାହେଲେ ଏଠି କ'ଣ ହବ? ଏଠି ହବ ଗେଟ୍ ଆଟ୍ the. ଏଠି କିଛି ଟ୍ରାଭେଲ କରିବାର ନାହିଁ, ତ ରାଇଟ୍ ଆନ୍ସର ହଉଛି ଗେଟ୍ ଆଟ୍ the truth. ଯିବା ନେକ୍ସଟ। ସେ କହୁଛି If you mix, ଜଲ୍ଦି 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 ଜଲ୍ଦି, ବୁଲେଟ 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 ବୁଲେଟ। ସେ କହୁଛେ, if you mix water and electricity, ଯଦି ତମେ ୱାଟର ଆଉ ଇଲେକ୍ଟ୍ରିସିଟିକୁ ମିକ୍ସ କରିବ ତାହେଲେ ସକ୍ ନିଶ୍ଚୟ ଲାଗିବ। ଘରେ ୱାଟର କିଏ? ଯିଏ ଶାନ୍ତ, ଇଧର ବାପା ହେଇପାରନ୍ତି ନହେଲେ ମା ହେଇପାରନ୍ତି, ଆଉ ଇଲେକ୍ଟ୍ରିସିଟି ଯିଏ ରାଗି। ସମସ୍ତଙ୍କ ଘରେ ଏମିତି ଭଗବାନ ପୁରା ଏମିତି ପେରିଂ କରିକି ପଠେଇଛନ୍ତି, ଜଣେ ରାଗି ଜଣେ ଶାନ୍ତ, ପୁରା ବାଲାନ୍ସ ଇଏ ତିଆରି ହେଇକି ଅଛି। ତାହେଲେ if you mix water and electricity, you will get a shock ନା? ୱାଟର ଆଉ ଇଲେକ୍ଟ୍ରିସିଟିକୁ ଯଦି ମିକ୍ସ କରିବ, 100% universal truth, you will ନୁହଁ, you get a shock. ଏଇଟା ହଉଛି କ'ଣ? ଏଇଟା ହଉଛି ଜିରୋ କଣ୍ଡିସନାଲ, ସଦାବେଳେ ଟ୍ରୁ, ୟୁନିଭର୍ସାଲି କରେକ୍ଟ। ତାହେଲେ ସେ କହୁଛି if you will get a shock ନାହିଁ, you get a shock. ତାର ରାଇଟ୍ ଆନ୍ସର କ'ଣ? ରାଇଟ୍ ଆନ୍ସର ହଉଛି B, if you mix water and electricity. Astrologer ତ ମତେ କହିଥିଲା ଲମ୍ବା ଲାଇଫ ଲାଇନ୍ ଅଛି ବୋଲି, ତୁ କହୁଛୁ ଟାଇମ୍ ହେଇଗଲାଣି। ଜମା ଟାଇମ୍ ହେଇନି। ହଁ, ଟାଇମ୍ କାହିଁ ହେଇଯିବ? ହଁ, ଯିବା ନେକ୍ସଟ। ସେ କହୁଛେ, ସାର୍ ଆପଣ କ'ଣ ଇଲେକ୍ଟ୍ରିସିଟି ଘରୁ କ୍ଲାସ୍ ନବ, ଇଲେକ୍ଟ୍ରିସିଟି ନା ଚୋପା? ହଁ, ମୁଁ ଆଇସ୍ଡ ୱାଟର, ଆଇସ୍ଡ ୱାଟର, ହଁ, କୋଲ୍ଡ ୱାଟର, ଖାଲି ୱାଟର ନୁହେଁ, cold water, freezing water, freezing cold, iced water. ସେ କହୁଛି, if she had not stayed at home, she would go shopping. ସେ କହୁଛି ଯଦି ସେ ଘରେ ରହି ନଥାନ୍ତା। ଆଉ ତମେ କ'ଣ ଲାଗୁଛି ମୁଁ ତମ ଉପରେ କାହିଁ ରାଗୁଛି? ଘରର ଫ୍ରଷ୍ଟ୍ରେସନ ଗୁଡ଼ା ମୁଁ ତମ ଉପରେ, ଘରେ କାହାକୁ କିଛି କହିବାର ଚାନ୍ସ ନାହିଁ। ସେଇ ରାଗଟା କୋଉଠିକି ବାହାରି କରିବ? ତମ ଉପରେ, ନହେଲେ କୋଉଠି ବାହାରି କରିବ? ହଁ, ଦେଖିବେ ଆଗରୁ ସବୁ ଏକ୍ଜାମ ସେଣ୍ଟର ସେମିତି ଥିଲେ, ଘରେ ରାଗିକି ଆସିଥିବେ, କପି ଚେକ୍ କରିବେ, ସବୁ କମ୍ ମାର୍କ ଦେଇ ଦେଇ ଚାଲିବେ। ଘରେ ଭଲ ଥିବେ, ସବୁ ଭଲ ଭଲ ମାର୍କ ଦେଇ ଚାଲିବେ। ହଁ, ସେ କହୁଛି କ'ଣ? ସିମ୍ପଲ ସିମ୍ପଲ ଜିନିଷ କହୁଛି। ସେ କହୁଛି, if she had stayed at home, ସେ କହୁଛି କ'ଣ? If she stayed at home, she would be, ହଁ, ସେ କହୁଛି କ'ଣ? If she hadn't stayed at home, ଯଦି ସେ ଘରେ ରହି ନଥାନ୍ତା, she would go shopping. Hadn't stayed, had କି had not stayed V3। ତାହେଲେ ଯଦି କୋଉ କଣ୍ଡିସନାଲ? ଥାର୍ଡ କଣ୍ଡିସନାଲ। ଯଦି ସେ ଘରେ ରହି ନଥାନ୍ତା ତାହେଲେ ସେ କ'ଣ ହେଇଥାନ୍ତା? ତାହେଲେ ସେ ସପିଂ ଯାଇଥାନ୍ତା। ଇନଡାଇରେକ୍ଟଲି ସେ କ'ଣ କହୁଛି? ସେ ଘରେ ରହିଲା ଆଉ ସେ ସପିଂ ଯାଇନି, ତାହେଲେ she would have gone shopping. ତାହେଲେ ଉଡ୍ ଯାଏଁ କିଛି ଭୁଲ ନଥିଲା, have gone shopping ଥାର୍ଡରେ ତମର ଭୁଲ ଆସିଲା। ତ ରାଇଟ୍ ଆନ୍ସର ହେଲା ସି। ଯିବା ନେକ୍ସଟ, ଯିବା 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 ଯିବା, ଜଲ୍ଦି, रुकना नहीं, थमना नहीं, ମାଡ଼ି ଚାଲ। Bullet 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 bullet. ସେ କହୁଛି କ'ଣ? ସେ କହୁଛି, if I will go out tonight, ଯଦି ମୁଁ ଆଜି ବାହାରକୁ ଯାଏ, if I will go out tonight, I will go to the cinema. ତାହେଲେ ମୁଁ ଯଦି ଆଜି ବାହାରକୁ ଯିବି। Sir, please finish grammar in one day. Finish କରିଦେବି ମାନେ ମାରିଦେବି ଗ୍ରାମାରକୁ, ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ସୁଟ୍ କରିବାକୁ ପଡ଼ିବ ଗ୍ରାମାରକୁ। ଏଠି ଫିନିଶ ହବନି। ଫିନିଶ ମାନେ କ'ଣ? କାହାକୁ ମାରିଦବା ବା ଗୋଟେ ଜିନିଷ ଆଉ ଯୋଉଟା ସରିବ ଆଉ ହବନି। That is a difference between finish and complete. ଗୋଟେ ୱାର୍ଡ ହଉଛି ଫିନିଶ, ଗୋଟେ ୱାର୍ଡ ହଉଛି କମ୍ପ୍ଲିଟ। ଫିନିଶ ଆଉ କମ୍ପ୍ଲିଟ ଭିତରେ ଡିଫରେନ୍ସ କ'ଣ? ଫିନିଶ ମାନେ ଯୋଉଟା ସରିଯିବ, ଆଉ ଥରେ ହବ ନାହିଁ। କମ୍ପ୍ଲିଟ ମାନେ ଆଉ ଥରେ ହବ। ତା ମାନେ ତମେ ଗ୍ରାମାରକୁ କମ୍ପ୍ଲିଟ କରିବ। ଗ୍ରାମାରକୁ କମ୍ପ୍ଲିଟ କଲେ ଆଉ ଥରେ ଗ୍ରାମାର ପଢିବ। ତମେ ଗ୍ରାମାରକୁ ଫିନିଶ କରିପାରିବନି। ଗ୍ରାମାରକୁ ଫିନିଶ କରିଗଲେ ଆଉ ଗ୍ରାମାର ପଢିବ ହିଁ ନାହିଁ, ସବୁ କ୍ୱେଶ୍ଚିନ୍ ପେପରରୁ ଗ୍ରାମାର ଉଭାନ ହେଇଯିବ। ତ ଏଇଠି କ'ଣ ହବ? Please complete the grammar. ଆମେ ଯେତେବେଳେ ଗୋଟେ ରେସ୍ର କ'ଣ କହୁଛେ? ଫିନିଶ ଲାଇନ୍ କହୁଛେ, କମ୍ପ୍ଲିଟ ଲାଇନ୍ କହୁନେ। ରେସ୍ ସରିଗଲା ତ ରେସ୍ ସରିଗଲା, ଆଉ ଥରେ ଦୌଡ଼ିବେନି। ମୋ କଥାଟା ବୁଝିପାରୁଛ? ଯୋଉଠି ରିପିଟ୍ ନ ହଉଥିବ ସେଇଟା ହେଲା ଫିନିଶ, ଯୋଉଠି ରିପିଟ୍ ହଉଥିବ ସେଇଟା ହେଲା କମ୍ପ୍ଲିଟ। ଏଇଟା ତମ ପାଇଁ ରଜ ପାନ ଥିଲା ଇଂଲିଶର, ଠିକ ଅଛି। ସେ କହୁଛି, if I will go out tonight, I will go to the cinema.
ଯଦି ମୁଁ ଆଜି ବାହାରକୁ ଯାଏ, if I will ନାହିଁ, if I go out tonight, I will go to the cinema. ଯଦି ମୁଁ ବାହାରକୁ ଯିବି ତାହେଲେ ମୁଁ ସିନେମା ଦେଖିବାକୁ ଯିବି। ବୁଝିପାରିଲ ତ? ସିନେମା ଦେଖାଇ ନବୁ। ବୁଝିଲ ନା ବୁଝିଲନି? ତ ରାଇଟ୍ ଆନ୍ସର କ'ଣ ହେଲା? ରାଇଟ୍ ଆନ୍ସର ହେଲା ଏ। ସିନେମା ଦେଖିବ, ଚାଉମିନ ଖାଇବ, ଚିଲି ଚିକେନ ଖାଇବ, ପାନ ଖାଇ ପାଟି ଲାଲ କରି ଘରକୁ ଫେରିବ, ଦେଖିଲା ବେଳକୁ ସବୁ ବ୍ୟାକଲଗ୍। କରେକ୍ଟ? ତ ଶୁଣ, ଆଜି ଏଇଠି କମ୍ପ୍ଲିଟ୍ କରିବା। 68 ଯାଏ କଲେ। ତମର ଯଦି ପିଓ ବ୍ୟାଚ୍ ନେବାର ଥିବ, ମହାପ୍ୟାକ୍ ନେବାର ଥିବ, କିଛି ବି ନେବାର ଥିବ, ତାହେଲେ କୋଡ୍ ୟୁଜ୍ କରିବ Y292। ମୁଁ ଆଡା 24/7 ଷ୍ଟୋରକୁ ଆସୁଛି। ଷ୍ଟୋରକୁ ଆସିବ, ଅଲ୍ କୋର୍ସେସକୁ ଆସିବ, ଷ୍ଟେଟ୍ ଏକ୍ଜାମ୍ସକୁ ଆସିବ। ଷ୍ଟେଟ୍ ଏକ୍ଜାମ୍ସରେ ଓଡ଼ିଶା ଆସିବ, ଓଡ଼ିଶା ମହାପ୍ୟାକ୍ ଆସିବ। ଓଡ଼ିଶା ମହାପ୍ୟାକ୍ରେ ସବୁ ଇନକ୍ଲୁଡେଡ୍। ଏଇଠି ଆସିବ। 4999 ଦବାର ନାହିଁ, 3999 ଦବାର ନାହିଁ। ମୋର ଅଫର୍ସକୁ ଆସିବ, ୟୁଜ୍ କୋଡ୍ରେ ତମେ ଲେଖିବ Y292। ତା ସାଇଡ୍ରେ ଯେଉଁ ଆପ୍ଲାଏ ଅଛି 3899। ଆଉ ଆକୁ ଯଦି କୋଡ୍ ୟୁଜ୍ କରିବ, ଯଦି ଆପ୍ରେ କରିବ, କଏନ୍ସ ବି ଥିବ, 3849ରେ ଆଭେଲେବଲ୍ ହବ, 3849। So all the very best, God bless, have a great great day of learning, bye. ବୁଝିପାରିଲ? କାଲି ପୁଣି ଦେଖା ସେମ୍ ଟାଇମ୍। ହଁ, ସିଜିଏଲ୍ ମେନ୍ସ ପାଇଁ ଡେଲି ଦେଖିବ 5ଟା ବେଳେ, ଡେଲି 5ଟା ବେଳେ। ସାର୍, ପିଓରେ ପିଜି ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିପାରିବେ? ବିଲକୁଲ କରିପାରିବେ। ଆଚ୍ଛା, ତମେ ସେଇ ସୁପ୍ରିମକୋର୍ଟ ଭର୍ଡିକ୍ଟଟା କ୍ଲିୟର ନାହିଁ ନା, ଯୋଉ ସେ କହିଲା ହାୟର କ୍ୱାଲିଫିକେସନ ବାଲା ଲୋୟର କ୍ୱାଲିଫିକେସନ। ହଉ, ମୁଁ ତାପରେ ଯଦି ଦେଖିବା ଆଜି କାଲିରେ ଗୋଟେ, ଆଜି ତ ନାହିଁ, କାଲି ପରଦିନ ଗୋଟେ ସେସନ ନେଇକି ଆସୁଛି, ବୁଝେଇଦେବି ତମକୁ। ବିଲକୁଲ କରିଦେଇପାରିବେ। All the very best, God bless, have a great great day of learning.